ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ରାଜ୍ୟ ସରକାର ନଭେମ୍ବର 1 ତାରିଖରୁ ଓଡ଼ିଶାରେ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ଆପଣମାନଙ୍କର କଳାହାଣ୍ଡି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି କଲେକ୍ଟର ବସିକି ଘୋଷଣା କରିଥିଲେ ଡିସେମ୍ବର 1 ତାରିଖ ଠାରୁ କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି ଖୋଲିବ। ରାଜ୍ୟ ସରକାର ଗୋଟେ ପ୍ରକାର ଘୋଷଣା କରୁଛନ୍ତି, ଜିଲ୍ଲା ପ୍ରଶାସନ ଆଉ ଗୋଟେ ପ୍ରକାର ଘୋଷଣା କରୁଛନ୍ତି, ତାଙ୍କ ଭିତରେ ତାଳମେଳ ନାହିଁ। ଡେରିରେ ମଣ୍ଡି ଖୋଲୁଛି ଏବଂ ମଣ୍ଡି ସମ୍ପୂର୍ଣ୍ଣ ଭାବରେ ଖୋଲି ନାହିଁ, ଯାହା ବି ଖୋଲିଛି। ଆଜି ମୁଁ 8ଟି ମଣ୍ଡି କଳାହାଣ୍ଡି ଜିଲ୍ଲାର 8ଟା ମଣ୍ଡିରେ ବୁଲିଥିଲି। ମହିଚଲା, ଚାରବାଲ, ମୋଟେର, ଦହଗାଁ, ତାରାପୁର, ଧର୍ମଗଡ଼, ଗୋଲାମୁଣ୍ଡା, ସିନାମାଲ, ଏ 8ଟି ମଣ୍ଡି ମୁଁ ବୁଲିକି ଦେଖିଲି। ବୁଲିକି ଦେଖିଲା ପରେ ସମସ୍ତ ଚାଷୀମାନଙ୍କ ସହିତ ମିଶିଲି ଏବଂ ଧାନ ମଣ୍ଡି ବୋଲି ଯାହାକୁ କୁହାଯାଉଛି, ଧାନ ମଣ୍ଡିର ଏଠି ଭିତ୍ତିଭୂମି ନାହିଁ ବୋଇଲେ ଚଳେ। ଧାନ ମଣ୍ଡି, ଅଧିକାଂଶ ଧାନ ମଣ୍ଡିରେ ଧାନକୁ ଚାଷୀ ଦେଇକି ଆସୁଛି ଧାନ ମଣ୍ଡିକୁ, ତାକୁ ସୁରକ୍ଷିତ ରଖିବା ପାଇଁ ଧାନ ମଣ୍ଡିରେ ଛାତ ଘର ନାହିଁ, ପକ୍କା ମଣ୍ଡପ ନାହିଁ ଏବଂ କେନ୍ଦ୍ର ସରକାର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କର କଲ୍ୟାଣ କରିବା ପାଇଁ ଏବଂ ଧାନ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ, ତାର ଉନ୍ନତି କରିବା ପାଇଁ ବ୍ୟାପକ ଟଙ୍କା ରାଜ୍ୟ ସରକାରକୁ ଦେଉଛନ୍ତି। ମଣ୍ଡିମାନଙ୍କର ଅବସ୍ଥା କଳାହାଣ୍ଡି ଜିଲ୍ଲାରେ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଅଛି। ଆଜି ଧାନ ମଣ୍ଡିକୁ ଚାଷୀ ଗଲେ ତା ପାଇଁ ରେଟ୍ ସେଡ଼୍ର ଆବଶ୍ୟକତା ଅଛି, କରାଯିବା ଦରକାର, କେନ୍ଦ୍ର ସରକାର ପଇସା ଦେଉଛନ୍ତି। କୌଣସି ମଣ୍ଡିରେ ଚାଷୀମାନ ରେଷ୍ଟ ନେବା ପାଇଁ ରେଷ୍ଟ ସେଡ଼୍ ନାହିଁ କି ପରିସ୍ରା ଝାଡ଼ା ଯିବା ପାଇଁ ପାଇଖାନା ନାହିଁ। ଚାଷୀମାନେ ପିଇବା ପାଇଁ ସ୍ୱଚ୍ଛ ପାଣି, ଆକ୍ୱାଗାର୍ଡ଼ ପାଣିର ବ୍ୟବସ୍ଥା ସରକାର ପଇସା ଦେଉଛନ୍ତି, ଦେଖିଲା ବେଳକୁ ତାର ବ୍ୟବସ୍ଥା ନାହିଁ। ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ, 2009 ମସିହାରେ ଜୁନାଗଡ଼ର ନବୀ ଦୁର୍ଗା ଜଣେ ଚାଷୀ ପାଣି ନ ପାଇକି ଧାନ ଆଣିଥିଲେ ମଣ୍ଡିକୁ, ପାଣି ପିଇବା ପାଇଁ ନ ପାଇକି କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ମୁଁ ଆସିଥିଲି, ତାଙ୍କ ଘରକୁ ଯାଇଥିଲି, ଘଟଣାସ୍ଥଳ ପରିଦର୍ଶନ କରିଥିଲି। ଆଜି ପିଇବା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା ନାହିଁ ଏବଂ ମଣ୍ଡିମାନଙ୍କରେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ 5 ପ୍ରକାର ଟେଷ୍ଟିଂ ମେସିନ୍, ମଶ୍ଚରାଇଜର, ଡିସ୍କଲର, ଗୁଣ୍ଡି, ଅଗାଡ଼ି, ଗୋଡ଼ି, ଏସବୁ ବିଭିନ୍ନ ପ୍ରକାର ଟେଷ୍ଟିଂ, 5 ପ୍ରକାର ଟେଷ୍ଟିଂର କେନ୍ଦ୍ର ସରକାର ବ୍ୟାପକ ପଇସା ଦେଉଛନ୍ତି ରାଜ୍ୟ ସରକାରଙ୍କୁ ସବୁ ମଣ୍ଡିରେ ରଖିବା ପାଇଁ। ଏବଂ ଟେକ୍ନିସିଆନ୍ ମାନେ ତାକୁ ମାପିବେ, ଧାନର ମାନ ମାପିବେ। କିନ୍ତୁ ଏଠି ନା ଟେକ୍ନିସିଆନ୍ ଅଛନ୍ତି, ଆଉ ଯେଉଁଠି ଟେକ୍ନିସିଆନ୍ ଅଛନ୍ତି ବୋଲି କହିଲେ ଚାରବାଲ ଧାନ ମଣ୍ଡିରେ କହିଲେ, ମୁଁ ଆଜ୍ଞା ହେଉଛି, ମୁଁ ପଚାରିଲି କିଏ ଅଛି ଏଠି ଟେକ୍ନିସିଆନ୍? ନା ଆଜ୍ଞା ମୁଁ ତାକୁ ଡାକି ନେଲି। ମୁଁ କହିଲି କ'ଣ ତା ଆଡ଼ଜଷ୍ଟମେଣ୍ଟ ମଶ୍ଚରାଇଜର ମେସିନ୍ର କେତେ କେତେ, ସେ କହିପାରିଲେନି। ମୁଁ କହିଲି ଆଉ ମେସିନ୍ କୁଆଡ଼େ? ନା ଆଜ୍ଞା ଅଛି। ମୁଁ କେଉଁଠି ଅଛି ଦେଖାଅ, ଦେଖେଇ ପାରିଲେ ନାହିଁ। ଏବଂ ଏଠି ଧାନ କିଣା କାରବାରରେ ବ୍ୟାପକ ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଚାଷୀମାନଙ୍କୁ ଶୋଷଣ କରାଯାଉଛି। ଚାଷୀ ତା ଧାନ ଧରିକି ଆସୁଛି, ଧାନ ଧରିକି ଆସିଲା ପରେ ମିଲ୍ ମାଲିକ ତାଙ୍କର ଯେଉଁ କର୍ମଚାରୀକି ସେଠି ଜଗେଇଛି, ତାଙ୍କର ଦାଦାଗିରି ଚାଲିଛି। ଧାନ ଚାଷୀ ଧରିକି ଆସିବ, ମିଲ୍ର ଯିଏ ତାଙ୍କର ଲୋକ ଥିବ ଧାନ ମିଲ୍ର, ସିଏ ଦେଖିକି କହିବ ଚାଷୀର ଧାନକୁ ଯେ 5 କିଲୋ, 10 କିଲୋ, 7 କିଲୋ ତୁମର କଟିବ। ଯଦି କଟନୀ ହେବ, ତୁମେ ଯଦି ରାଜି ତାହେଲେ ତୁମ ଧାନ ନିଆଯିବ, ତା ନିଆଯିବ ନାହିଁ। ମୁଁ ପ୍ରାକ୍ଟିକାଲ ଏଟା ଦେଖିଲି ଚାଷୀମାନଙ୍କଠାରେ। ସେଠି ଚାଷୀ ଧାନ ଦେବ, ମିଲ୍ ମାଲିକ ହେଉଛି ଧାନ ମଣ୍ଡିର ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ବିନା ମିଲ୍ ମାଲିକରେ ଏଠି ମଣ୍ଡି ଚାଲୁନାହିଁ। ରାଜ୍ୟ ସରକାରଙ୍କର ପ୍ରଶାସନିକ କଳ, ସରକାରୀ ଦଳ, ମିଲ୍ ମାଲିକ ଏବଂ ପ୍ରଶାସନିକ କଳର ମିଲି ଭଗତରେ ବ୍ୟାପକ ଭାବରେ ଚାଷୀମାନଙ୍କୁ ଶୋଷଣ କରାହେଉଛି ଏବଂ ଧାନରେ ବ୍ୟାପକ ଦୁର୍ନୀତି ହେଉଛି। 5 କିଲୋ 7 କିଲୋ ଲେଖାଏଁ ଧାନ କଟନୀ ଛଟନୀ ହେଉଛି, ମୁଁ ଦେଖିଲି। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଧାନ ପେଡି ପ୍ରୋକ୍ୟୁରମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ମିଲର ମାନଙ୍କର କାମ ହେଉଛି ସରକାର ଧାନ ନେଇକି ତାଙ୍କ ମିଲରେ ପହଞ୍ଚେଇବେ। ତାଙ୍କ କାମ ହେଉଛି, ମିଲରମାନଙ୍କର କାମ ହେଉଛି ଧାନକୁ ଚାଉଳ କରିକି ଦେବା। ମଣ୍ଡିରେ ସେମାନଙ୍କର କିଛି କାମ ନାହିଁ। କିନ୍ତୁ ଓଡ଼ିଶାରେ ଆଜି ମଣ୍ଡିମାନଙ୍କରେ ମିଲର ନହେଲେ ଧାନ କିଣା ଯାଇପାରିବ ନାହିଁ। ଏଇଟା କେବଳ ଆପଣଙ୍କର କଳାହାଣ୍ଡି ନୁହେଁ, ସାରା ରାଜ୍ୟର ଅବସ୍ଥା ଆଜି ଏଇଆ ଅଛି। ସରକାର ମିଲରମାନଙ୍କ ମାଧ୍ୟମରେ ସରକାରୀ ପ୍ରଶାସନିକ କଳ, ସରକାରୀ ଦଳର ନେତାମାନେ ଏଥିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି। ଏବଂ ଚାଷୀମାନେ ଆହୁରି ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେମାନେ ଯେଉଁ ଧାନ ବସ୍ତା ଦେବା କଥା ତାଙ୍କୁ ମଣ୍ଡି ତରଫରୁ ଧାନ ବସ୍ତା ଦିଆଯାଉ ନାହିଁ। ସେ ବାବଦରେ ମଧ୍ୟ ବ୍ୟାପକ ଭାବରେ ପଇସା ହରଲୁଟ କରାହେଉଛି ଚାଷୀମାନଙ୍କ ଠାରୁ। ଏଭଳି ଅବସ୍ଥା ଅଛି ଆଜି। ତେଣୁକରି ଆଜି ଏ ଯେଉଁ ଅବସ୍ଥା, ସାରା ଜିଲ୍ଲାରେ ମଣ୍ଡି ଖୋଲା ମଇଦାନରେ ମଣ୍ଡି ଚାଲିଛି। ମୁଁ ଯାଇଥିଲି ସେ ଯେଉଁ କ'ଣ ଡଙ୍ଗା ଡହଗାଁ ମଣ୍ଡି, ଡହଗାଁ ମଣ୍ଡି ଖୋଲା ମଇଦାନରେ ଚାଲିଛି। ନା ଚାରିକଡ଼େ ପାଚେରୀ ଅଛି, ନା ପକ୍କା ଚଟାଣ ଅଛି, ନା ଆକାଶରେ ବର୍ଷାରୁ ରକ୍ଷା ପାଇବା ପାଇଁ ଛାତ ଅଛି। ଖୋଲା ମଇଦାନ, ଗୋରୁ ଗାଈ ଯାଇକି ତା ଭିତରେ ଚରୁଛନ୍ତି। ଚାଷୀଙ୍କର ଧାନ ସୁରକ୍ଷିତ ନୁହେଁ। ଏଠି କେହି ବାପ ମା କେହି ନାହାନ୍ତି, ଏଭଳି ଅବସ୍ଥା ଅଛି ଆଜି କଳାହାଣ୍ଡି ଜିଲ୍ଲାରେ ଏ ଅବସ୍ଥା ଅଛି। ମୁଁ ବି ଦେଖିଲି ଯେଉଁ ଅଦିନିଆ ବର୍ଷା ଯେଉଁ ହେଲା, ଡହଗାଁ ମଣ୍ଡି ପାଖରେ ଯେଉଁ ଚାଷୀ ତା ଧାନ ଗଜା ହେଇଯାଇଛି, କୁଇଣ୍ଟାଲ କୁଇଣ୍ଟାଲ ଧାନ ଗଜା ହେଇଯାଇଛି। ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷା 3 ଦିନ ଧରିକି ବ୍ୟାପକ ଭାବରେ ହେଲା, ଯାହାଫଳରେ କି ସାରା ରାଜ୍ୟରେ ଚାଷୀମାନଙ୍କର ଧାନ ଫସଲ, କପା ଫସଲ ଏବଂ ପନିପରିବା ଫସଲ ବ୍ୟାପକ ଭାବରେ ନଷ୍ଟ ହେଇଛି। ସରକାର ଘୋଷଣା କଲେ ଯେ କୃଷି ବିଭାଗ, ରାଜସ୍ୱ ବିଭାଗ, କୃଷି ବିଭାଗ ଯାଇନାହାନ୍ତି କାରଣ ମୁଁ ଆଜି ଭୁଲିଛି, ବହୁତ ଗାଁ ଯାଇନାହାନ୍ତି, ଆକଳନ କରିନାହାନ୍ତି। ଆଜି ଅବସ୍ଥା ଅଛି। ଏ ବାବଦରେ ଛଟନି ଛଟନି ୟାରି ଉପରେ ଆମେ ମାନ୍ୟବର ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଗତ ମାସ 12 ତାରିଖ ଦିନ ଏବଂ 27 ତାରିଖ ଦିନ, ନଭେମ୍ବର 27 ତାରିଖ ଦିନ ସାରା ରାଜ୍ୟରେ 58ଟା ଯେଉଁ।
ଚାଷୀ ମାନସିକତାର ବିରୋଧୀ ସରକାର ଇଏ ଖାଲି ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଚାଷୀମାନଙ୍କ ପାଇଁ କିଛି କରୁନାହାନ୍ତି। ଆଜି ଚାଷୀ ବାଧ୍ୟ ହୋଇକି ତା ଫସଲ ଯେତେବେଳେ ଉଜୁଡ଼ି ଯାଉଛି, ଋଣ ସୁଝିବା, ପରିବାର ପ୍ରତିପୋଷଣ କରିବା ଚିନ୍ତାରେ ମାନସିକ ଭାରସାମ୍ୟ ହରେଇକି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନରେ 12,000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଗତ ନଭେମ୍ବର ମାସରେ ଓଡ଼ିଶାରେ 3 ଜଣ ଚାଷୀ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳାରେ ନିତ୍ୟାନନ୍ଦ ପରିଡ଼ା, ନୟାଗଡ଼ ଜିଲ୍ଲାର ରଣପୁରରେ ଗୋବିନ୍ଦ ସାହୁ ଏବଂ ବଲାଙ୍ଗୀର ଜିଲ୍ଲାରେ ରମେଶ ଭୋଇ, 3 ଜଣ ଚାଷୀ ଗୋଟେ ମାସ ଭିତରେ ଆତ୍ମହତ୍ୟା କରିଛନ୍ତି। ଏସବୁ ଜିନିଷକୁ ନେଇକି ବଜେପି କୃଷକମୋର୍ଚ୍ଚା ଆଗାମୀ ଦିନରେ କୃଷକ ପଞ୍ଚାୟତ କରିବ ଏବଂ ଚାଷୀମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରିବ। ଏସବୁ କାର୍ଯ୍ୟକ୍ରମ ଆମର ଜାରି ରହିବ। ଆଉ ଏତିକିରେ ମୋର ବାଣୀକି ବିରାମ ଦେଉଛି। ଯଦି ଭାଇମାନଙ୍କ ଭିତରୁ କ'ଣ ପ୍ରଶ୍ନ ଅଛି, ପ୍ରଶ୍ନ ପଚାରିପାରିବେ। ବ୍ଲକର ଉଛୁଲା ଗାଁରେ ଚାଷୀମାନେ ଯେଉଁ ଖଳାରେ ଧାନ ରଖିଥିଲେ, ସେଠି ଅଗ୍ନିକାଣ୍ଡ ଘଟିକି 14 ଜଣ ଚାଷୀଙ୍କର 337 କୁଇଣ୍ଟାଲ ଧାନ ପୋଡ଼ିଯାଇଛି। ସେ ଖବର ପାଇଲା ପରେ ମୁଁ ତୁରନ୍ତ ବାହାରିଲି। କାଲି ପରଦିନ ରାତିରେ ଖବର ମୁଁ ଶୁଣିଲି, ବାହାରିକି ଆସି କାଲି ରାତିରେ ପହଞ୍ଚିଲି ଏବଂ ଆଜି ସେ ଘଟଣାସ୍ଥଳକୁ ମଧ୍ୟ ମୁଁ ଯାଇଥିଲି। ସେଠି କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହିତ ମିଶିଲି, ଘଟଣାସ୍ଥଳ ବି ପରିଦର୍ଶନ କଲି। ବର୍ତ୍ତମାନ ସୁଦ୍ଧା ବି ସେ ଗଦାରୁ ବି ଧୂଆଁ ବାହାରୁଛି। ବର୍ତ୍ତମାନ ସୁଦ୍ଧା ବି ସେ ଗଦାରୁ ଧୂଆଁ ବାହାରୁଛି। ଫାୟାର ଷ୍ଟେସନ ଯାଇଥିଲା, ଫାୟାର ବ୍ରିଗେଡ଼ ଲିଭେଇକି ଆସିଲା ପରେ ବି ସେଠି ଧୂଆଁ ବାହାରୁଛି। ମୁଁ ନିଜେ ସ୍ୱଚକ୍ଷୁରେ ଦେଖିକି ଆସିଲି। ଏବଂ ସରକାରଙ୍କ ତରଫରୁ ଖାଲି RI ଯାଇଛନ୍ତି ଘଟଣାସ୍ଥଳକୁ, କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ସହଯୋଗ ଚାଷୀମାନଙ୍କୁ ଯୋଗାଇ ଦିଆଯାଇନାହିଁ। ଏବଂ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ପାଖରେ। ମୁଁ ସମସ୍ତଙ୍କୁ ପଚାରିଥିଲି, ସମସ୍ତେ କହିଲେ ସେମାନେ ଇନ୍ସୁରାନ୍ସ କରିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମାର ଇନ୍ସୁରାନ୍ସ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ତାଙ୍କର କ୍ଷୟକ୍ଷତିର ରିପୋର୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟ, ରାଜସ୍ୱ ବିଭାଗ ତରଫରୁ ପୁରା ପ୍ରଦାନ କରାଯାଉ। ତାଙ୍କର ଇନ୍ସୁରାନ୍ସ ପାଇବାର ବ୍ୟବସ୍ଥା କରାଯିବା ସହିତ ସେମାନଙ୍କର ବର୍ଷର ଯେଉଁ ରୋଜଗାର ଏ ଅଗ୍ନିକାଣ୍ଡରେ ପୁରା ବୁଡ଼ି ଯାଇଛି। ତେଣୁକରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରନ୍ତୁ। ଯଦି ସରକାର ଏଥିରେ ପଛଘୁଞ୍ଚା ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ କଲେକ୍ଟରଙ୍କ ଅଫିସ ଆଗରେ ଆମେ ଅନଶନ କରିବୁ। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀ ଦଳର ଭୂମିକା ହେଉଛି ବିଧାନସଭାରେ, ବିଧାନସଭା ବାହାରେ। ଗଣତାନ୍ତ୍ରିକ ପଦ୍ଧତି ହିସାବରେ ଆମେ ଆମର ସରକାରଙ୍କର ଭୁଲକୁ ସରକାରଙ୍କୁ ଆମେ କହିବୁ, ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ, ଦାବିପତ୍ର ଦେବୁ। ସରକାରଙ୍କର କାମ ହେଉଛି ତାଙ୍କ ଭୁଲକୁ ସେ ସଂଶୋଧନ କରିକି ଲୋକମାନଙ୍କୁ ସହାୟତା ପ୍ରଦାନ କରିବା। ବଜେପି କୃଷକମୋର୍ଚ୍ଚା ତରଫରୁ, ବିଜେପି ତରଫରୁ ଧାନର ଯେଉଁ ଅଭାବୀ ବିକ୍ରି, ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇକି ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଆସୁଛୁ। ଆମେ ଆମର ଭୂମିକା ଲିଭଉଛୁ, କିନ୍ତୁ ସରକାର ତାଙ୍କ ଭୂମିକା ଲିଭଉନାହାନ୍ତି। ସେ ମିଲରମାନଙ୍କ ସହିତ ମିଶିକି, ଧାନ ଦଲାଲମାନଙ୍କ ସହିତ ମିଶିକି ଅସାଧୁ ପ୍ରଶାସନିକ କଳ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ଚାଷୀକୁ ତାର ହକ୍ ଦେଉନାହାନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସୋହେଲାରେ ଘୋଷଣା କରିଥିଲେ ଧାନ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ଦେବେ, ଦେଲେ? ଇଲେକ୍ସନ୍ ଆସେ, ସେମାନେ ଏମିତି ପ୍ରଚାର କରନ୍ତି, କାଳିଆ, ପିଠା, ଚକୁଳି, କେତେ ପ୍ରକାର ଯୋଜନା ଘୋଷଣା କଲେ, କିନ୍ତୁ ଲୋକ ଇଲେକ୍ସନ୍ ସରିଗଲେ ତାଙ୍କ ଯୋଜନା ସରିଯାଏ, ଲୋକ ହତାଶ ହୁଅନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି, ଆପଣମାନେ ଦେଖନ୍ତୁ, ଯେଉଁ ଟୋକନ ସିଷ୍ଟମ ସାରା ଭାରତବର୍ଷରେ କେଉଁଠି ନାହିଁ, କେବଳ ଓଡ଼ିଶାରେ ଅଛି। ଫାଷ୍ଟ ଟୋକନ ଲଗେଇଲେ, ଲୋକ ଟୋକନ ପାଇଲେ, ସେ ସମୟ ଭିତରେ ଟୋକନ ନେଇକି ସିଧା ଯାଉଥିଲେ, ଧାନ ଦେଇକି ଆସୁଥିଲେ ମଣ୍ଡିରେ। ଟୋକନ ପରେ ଦେଖିଲେ ଚାଷୀ ଏଥିରେ ବି କିଛି ତାଙ୍କର ବେପାର ଟିକେ ବି ଠିକ୍ ଜମୁନାହିଁ, ତେଣୁକରି ସେମାନେ ଗୋଟେ ମାସ୍ ବ୍ୟବସ୍ଥା କଲେ। ଟୋକନ ପାଇଲା ପରେ ଚାଷୀକି ଟୋକନ ଆସିଲା, ତା ଧାନ ସେ ମାସେ ଭିତରେ ନେଇକି ଦେବ। ଚାଷୀ ଟୋକନ ପାଇଲା ପରେ ଧାନ ମଣ୍ଡିକି ଧାନ ଧରିକି ଗଲା, ତାକୁ କିନ୍ତୁ ମଣ୍ଡିରେ କୁହାହେଲା ନାଇଁ, ମାସ୍ ଆସିନାହିଁ, ତୁମ ଧାନ ନିଆଯିବ ନାହିଁ। ମାସ୍ ଆସିବ ନାହିଁ, ତା କାର୍ଯ୍ୟକାଳ ସରିଯିବ। ସେ ବାଧ୍ୟ ହେଇକି ଦଲାଲମାନଙ୍କୁ 1400 1500 ଟଙ୍କାରେ ଧାନ ବିକୁଛି। ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ଅନ୍ୟ ରାଜ୍ୟରେ, ପାଖ ରାଜ୍ୟ ଏଠି ଛତିଶଗଡ଼ ଅଛି, ଅନ୍ୟାନ୍ୟ ରାଜ୍ୟ ଅଛି, ସେ ରାଜ୍ୟରେ ଧାନ କିଣାରେ କ'ଣ ସବୁ ଚାଲିଛି ଆପଣମାନେ ଦେଖୁଛନ୍ତି। ସେଠି ବୋନସ୍ ଦିଆହେଉଛି, ଏଠି ବୋନସ୍ ଦେଉନାହାନ୍ତି। ଏଠି ତ ବୋନସ୍ ଦେବାର ଦୂରର କଥା, ଚାଷୀକି ଶୋଷଣ ଚାଲିଛି ଲଗାତାର ଭାବେ। ଏ ସରକାର ମାନସିକତା ହେଉଛି ଲୋକମାନଙ୍କୁ ଶୋଷଣ କରିବା ତାଙ୍କର ହେଉଛି ଏଇଟା।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିମାନଙ୍କରେ ଦୀର୍ଘ କେତେ ବର୍ଷ ହେଲା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଧାନ କିଣିବା ଦାୟିତ୍ୱ ଦେଇଛି। ସ୍ୱୟଂ ସହାୟତା ଗୋଷ୍ଠୀର କଣ ଯୋଗ୍ୟତା ରହିବା କଥା, ସେମାନେ କେଉଁ ଆଧାରରେ ଧାନ କିଣିବା କଥା, ସେ ଉପରେ କ'ଣ କହିବେ?
ଏ ସରକାର ଚାଷୀମାନଙ୍କ ସରକାର ନୁହେଁ କି ଜନତା ସରକାର ନୁହେଁ। ଏ ସରକାର କେବଳ ଇଲେକ୍ସନ୍ ଓରିଏଣ୍ଟେଡ଼ ଏ କାର୍ଯ୍ୟ କରୁଛନ୍ତି। ନିର୍ବାଚନରେ ଜିତିବା ପାଇଁ ଯେଉଁ ଯେଉଁଟା ଆବଶ୍ୟକତା ଅଛି, ସେ ଲୋକକୁ କଲ୍ୟାଣ, ଲୋକମାନଙ୍କର ଯେମିତି କଲ୍ୟାଣ ହେବ, ଲୋକମାନଙ୍କର ଉପକାର ହେବ, ସେ ବାବଦରେ ଏଙ୍କର କୌଣସି ଯାଏ ଆସେ ନାହିଁ। ଧାନ କିଣାଟା, ଧାନ ଆକ୍ଚୁଆଲି କେନ୍ଦ୍ର ସରକାରଙ୍କର ଧାନ କିଣା ଏଜେଣ୍ଟ କିଏ? ରାଜ୍ୟ ସରକାର। ରାଜ୍ୟ ସରକାର ହେଲେ କେନ୍ଦ୍ର ସରକାରଙ୍କର ଧାନ କିଣା ଏଜେଣ୍ଟ। ଇଏ ତାଙ୍କର ସରକାର ସ୍ତରରେ ଯେଉଁ ଡିପାର୍ଟମେଣ୍ଟ ଅଛି, ତାଙ୍କ ସରକାରୀ ପ୍ରଶାସନିକ କଳକୁ ଧାନ କିଣିବା କଥା। ଏବଂ ଏ ବାବଦରେ କେନ୍ଦ୍ର ସରକାର ଧାନ କିଣିବା ପାଇଁ ବି ପଇସା ଦେଉଛନ୍ତି। ଗତ ବର୍ଷ କେନ୍ଦ୍ର ସରକାର ଖରିଫ ଧାନ କିଣିବା ପାଇଁ 20,000 କୋଟି ଟଙ୍କା ଦେଇଥିଲେ। ଏବଂ ଆପଣମାନେ ଦେଖିବେ, ରାଜ୍ୟ ସରକାର ଘୋଷଣା କରିବେ ଯେ ଆମର ମଣ୍ଡି ଖୋଲିବ। ମଣ୍ଡି ଖୋଲିକି 5 ଦିନ ହେଇନଥିବ କି 7-8 ଦିନ ହେଇନଥିବ, ଚାଷୀମାନେ ତାଙ୍କ ଧାନ ମଣ୍ଡିକି ନେଇକି ବିକି ନଥିବେ, ସରକାର କହିବେ ଆମ ଟାର୍ଗେଟ୍ ଫିଲ୍ଅପ୍। 7-8 ଦିନ ହେଇଥିବ, ଚାଷୀମାନେ ତାଙ୍କର ଧାନ ବିକି ନଥିବେ, ରାଜ୍ୟ ସରକାର କ'ଣ କହିବେ, ଆମର ଯେତିକି ଟାର୍ଗେଟ୍ ଥିଲା ଫିଲ୍ଅପ୍। ଚାଷୀ ତ ଧାନ ନେଇନାହାନ୍ତି, ଦେଇନାହାନ୍ତି, ବିକି ନାହାନ୍ତି, ତ ଟାର୍ଗେଟ୍ ଫିଲ୍ଅପ୍ ହେଲା କେମିତି? ବର୍ତ୍ତମାନ ସୁଦ୍ଧା ଆପଣ ବି ଦେଖିଥିବେ, ଆପଣମାନେ ପ୍ରେସ୍ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯେଉଁ ଏଠି ଡିସେମ୍ବର 1ରେ ଏଠି ମଣ୍ଡି ଖୋଲିବାର ଥିଲା, କେବେ ମଣ୍ଡି ଖୋଲିଲା ମୁଁ ସେ ବିଷୟକୁ ଯାଉନି, କିନ୍ତୁ ମଣ୍ଡି ଖୋଲିବା ପୂର୍ବରୁ ଯେତିକି ମିଲ୍ ଧାନ ମିଲ୍ ଅଛି, ସେଠି ଧାନ ଗଚ୍ଛିତ ହେଇକି ଥିଲା କି ନାହିଁ? ଗଚ୍ଛିତ ଥିଲା କି ନାହିଁ ଆପଣମାନେ କୁହନ୍ତୁ। ଧାନ ତ କିଣା ହେଇନାହିଁ, ଚାଷୀ ମଣ୍ଡି ଖୋଲି ନାହିଁ, ମିଲ୍କୁ ଧାନ ଆସିଲା କେଉଁଠୁ? ଆପଣମାନେ ନିଜେ ଏ ପ୍ରଶ୍ନର ଉତ୍ତର ଆପଣମାନେ ପାଇଗଲେ। ତେଣୁକରି ଇନଡାଇରେକ୍ଟଲି ଏ ସରକାର ବ୍ୟାପକ ଭାବରେ ଧାନ ଦୁର୍ନୀତି କରୁଛନ୍ତି। ଆମେ ଧାନ ଦୁର୍ନୀତିର CBI ତଦନ୍ତ ବି ଆମେ ଆଗରୁ ଦାବି କରୁଛୁ, ବର୍ତ୍ତମାନ ବି ଆମେ ଦାବି କରୁଛୁ। ଯଦି ନବୀନ ପଟ୍ଟନାୟକ ସରକାରର ସତ୍ସାହସ ଅଛି, ଧାନ କିଣାରେ ଯେଉଁ କାରବାର ହେଉଛି, ଦୁର୍ନୀତି ହେଇଛି, ତାର ସେ CBI ତଦନ୍ତ କରନ୍ତୁ। ଆମେ ମଧ୍ୟ ଆଉ ଗୋଟେ ଡିମାଣ୍ଡ କରୁଛୁ, ଓଡ଼ିଶାରେ ବାରମ୍ବାର ପ୍ରତିବର୍ଷ ପ୍ରାକୃତିକ ଦୈବୀ ଦୁର୍ବିପାକ ଘଟିକି, କେତେବେଳେ ମରୁଡ଼ି, ଅନାବୃଷ୍ଟି କାରଣରୁ ମରୁଡ଼ି, କେତେବେଳେ ଅଦିନିଆ ବର୍ଷା ହେଇକି ଫସଲ ନଷ୍ଟ, କେତେବେଳେ ହାତୀ, ଜୀବଜନ୍ତୁ ଏବଂ ରୋଗ ପୋକ ଲାଗିକି ଫସଲ ନଷ୍ଟ ହେଇକି ଚାଷୀମାନଙ୍କର ଫସଲ ଉଜୁଡ଼ି ଯାଉଛି। ଚାଷୀମାନେ ଆଜି ସର୍ବସ୍ୱାନ୍ତ ହେଇଛନ୍ତି। ଚାଷୀ।